ଭାରତୀୟ ଖାଦ୍ୟ ଜଗତରେ ନିଜର ଏକ ବିଶିଷ୍ଟ ପରିଚୟ ବନାଇ ରଖିଛି। ଆଜି ଆମେ ଆସି ପହଞ୍ଚିଛୁ ଜାଗମରା ସ୍ଥିତ ଆଇଟିଆର୍ କଲେଜ ପାଖର ପାନ୍ ଆରୋମା କ୍ୟାଫେରେ, ଯେଉଁଠି ରହିଛି 150ରୁ ଉର୍ଦ୍ଧ୍ୱ ପ୍ରକାରର ପାନ, ଯାହାକି 40 ଟଙ୍କା, 20 ଟଙ୍କାରୁ ଆରମ୍ଭ କରି 2000 ଆଉ 2100 ଟଙ୍କା ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ ଆମେ ବୁଝି ରଖିବା ପାନର କ'ଣ କ'ଣ ଭେରାଇଟି ରହିଛି ଆଉ ପାନର ପ୍ରାଇସିଂ କେମିତି କ'ଣ ରହିଛି। ଆମ ସହିତ ଏଠି ଫାଉଣ୍ଡର ମଧ୍ୟ ରହିଛନ୍ତି।
ମୋ ପାଖରେ ତ ବହୁତ ସାରା ଭେରାଇଟିର ପାନ ଅଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ଏଇଟା ମୋର ଟବାକୋ ଫ୍ରି ପାନ। ତ ଏଠି ମୋର ସ୍ପେଶାଲିଟି ହେଉଛି ଫ୍ଲେଭର୍ସ ପାନ, ସ୍ମୋକ୍ ପାନ ଆଉ ଫାଷ୍ଟ ନାଇଟ୍ ପାନ। ତ ଫ୍ଲେଭର୍ସ ପାନ ଫାଷ୍ଟ। ଆପଣ ଓଡ଼ିଶାରେ ବହୁତ ପ୍ରକାର ପାନ ଖାଇଛନ୍ତି, କିନ୍ତୁ ଫ୍ଲେଭର୍ସ ହେଉଛି ମୋର ୟୁନିକ୍, ଯେଉଁଟାକି ଓଡ଼ିଶାରେ ଫାଷ୍ଟ ଟାଇମ୍।
କ'ଣ କ'ଣ ସବୁ ଭାଇ ଆପଣଙ୍କ ପାଇଁ ଫ୍ଲେଭର ରହିଛି?
ବହୁତ ସାରା ଫ୍ଲେଭର ଅଛି। ଚକୋଲେଟ୍ ଫ୍ଲେଭର ଅଛି, ରସମଲାଇ, raspberry, mint, kulfi, coffee, rose, coconut, strawberry, butterscotch, mango, ବହୁତ ସାରା ଫ୍ଲେଭର। 20ରୁ ଅଧିକ ଭେରାଇଟିର ଫ୍ଲେଭର୍ସ ପାନ ଅଛି। ପୁଣି ସେମିତି ଆମର ସ୍ପେଶାଲ ଚଟନି ପାନ ବି ଅଛି, ଯେଉଁଟାକି ଆପଣଙ୍କୁ ବହୁତ ସାରା ଚଟନିର ବି ପାନ ଅଛି ମୋ ପାଖରେ। ଆଉ ସ୍ମୋକ୍ ପାନ ହେଉଛି ଗୋଟେ, ସମସ୍ତେ ଆଗରୁ ଫାୟାର ପାନ ବହୁତ ସାରା ଖାଇଛନ୍ତି, କିନ୍ତୁ ମୁଁ ଗୋଟେ ସ୍ମୋକ୍ ପାନ ନୂଆ ଲଞ୍ଚ କରିଛି, ଯେଉଁଟାକି ନାଇଟ୍ରୋଜେନ୍ ଲିକ୍ୱିଡ଼ ରହୁଛି ଆଉ ସେଇଟା ଆପଣଙ୍କୁ ଲାଇଭ୍ ଭିଡ଼ିଓ ପାଇଁ ବହୁତ ୟୁନିକ୍ ଲାଗିବ ଆପଣଙ୍କୁ।
ଯେ ଆପଣ ଯେଉଁ ରହିଛି ବିଭିନ୍ନ ଭେରାଇଟିର ପାନ, ପାନର ପ୍ରାଇସିଂ କେମିତି କ'ଣ ରହିଛି?
ପାନ ମୋର ନର୍ମାଲ ଜେନୁଇନ୍ ଲୋକଙ୍କ ପାଇଁ 20 ଟଙ୍କାରେ ମୋର ପ୍ଲେନ୍ ମିଠା ପାନ ଯେଉଁଟା ଅଛି, ସେଇଟା 20 ଟଙ୍କା। 20 ଟଙ୍କାରୁ ଆରମ୍ଭ କରି ମୋର 2100 ଟଙ୍କା ଯାଏଁ ପାନର ଅଛି। 2100 ଟଙ୍କା ଯେଉଁ ପାନଟା ମୋର, ସେଇଟା ହେଉଛି ଫାଷ୍ଟ ନାଇଟ୍ ପାନ, ଯେଉଁଟାକି ମୋର ବାହାଘରର ମ୍ୟାରେଡ଼, ନ୍ୟୁଲି ମ୍ୟାରେଡ଼ କପୁଲଙ୍କ ପାଇଁ ସେଇଟା ମୋର ସ୍ପେଶାଲ ପାନ। 2 ପିସ୍ ପାନର ଦାମ ହେଉଛି 2100 ଟଙ୍କା।
ଆପଣ ମାନେ ଯେଉଁ ପାନର ଯେଉଁମାନେ ଲଭର ରହିଛନ୍ତି, ଯେଉଁମାନେ ପାନକୁ ବହୁତ ପସନ୍ଦ କରୁଛନ୍ତି, ସେମାନେ ଯଦି ପାନ ଅନଲାଇନ୍ ଯୋଗେ ଆଣିବା ପାଇଁ ଚାହିଁବେ, ସେମାନେ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ?
ଏମିତି ତ ମୁଁ ସ୍ୱିଗି, ଜୋମାଟୋରେ ଆଭେଲେବୁଲ୍ ଅଛି। ଫିର୍ ବି ଯଦି ମୋ ଆଉଟଲେଟ୍ର ନମ୍ବର କି ମୋ ପର୍ସନାଲ୍ ନମ୍ବର ରଖିକି ଯିଏ ଛୋଟ, ମୁଁ ବଡ଼ ବଡ଼ ଇଭେଣ୍ଟ ବି କରୁଛି, ପାର୍ଟି ବଗେରା, ଆଉ ଛୋଟ ଛୋଟ ଯାହାର ଅର୍ଡ଼ର ବି ଅଛି, ମୁଁ ହୋମ୍ ଡେଲିଭରି କରିପାରିବି, ଯିଏକି ମୋ ପର୍ସନାଲ୍ ନମ୍ବରରେ ଯିଏ ମୋତେ ଡାଇରେକ୍ଟ କଲ୍ କରିବେ। ଆଉ ଏମିତି ବି ମୁଁ ସ୍ୱିଗି, ଜୋମାଟୋରେ ବି ଆଭେଲେବୁଲ୍ ଅଛି।
ଯେମିତି ବି ଆପଣ କହୁଥିଲେ କି ଏଇ ଯେଉଁ ସିଷ୍ଟମ୍ ଆପଣ ଦେଖେଇଛନ୍ତି, ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଆପଣ ଦେଖେଇଛନ୍ତି, ଏହା ଓଡ଼ିଶାରେ ବହୁତ ରେୟାର ବା ପ୍ରଥମ କହିଲେ ଚଳେ। କିନ୍ତୁ ଏଇ ଯେଉଁ ଫ୍ଲେଭର ପାନ ରହିଲା, ଯେଉଁ ଭେରାଇଟିର ପାନ ରହିଲା, ଏହା କେବଳ ଆପଣଙ୍କ ଦୋକାନରେ ଯେଉଁ ମିଳୁଛି, ଏଇଟା ଏଇଠି ଗୋଟିଏ ସେଣ୍ଟର ରହିଛି ନା ଆଉ କେଉଁ କେଉଁ ଜାଗାରେ ଆପଣଙ୍କର ଷ୍ଟଲ୍ ରହିଛି ଦୋକାନ?
ସାର୍, ମୁଁ ଫାଷ୍ଟ ତ କହିବାକୁ ଚାହିଁବି, ପାନ ଲୋକମାନଙ୍କର ଗୋଟିଏ ମୁଣ୍ଡରେ ଅଛି ଯେ ସେଇ ଜର୍ଦା, ଚୂନ, ଖଇର। କିନ୍ତୁ ଅଲଗା ଆପଣ ଦୋକାନ ଅପେକ୍ଷା ମୋ ଦୋକାନରେ ଆପଣ ଜର୍ଦାର ଜିନିଷ ହିଁ ପାଇବେନି। ତ ମୋର ପୁରା ପିଓରଲି ସାଧା ପାନ। ଆଉ ଆପଣ ଏଇଟା ଜାଣି ରଖନ୍ତୁ, ପାନଟା ଖାଇଲେ ସମସ୍ତେ ଭାବୁଛନ୍ତି ଦେହ ପାଇଁ କ୍ଷତିକାରକ। ମୋତେ ବି ଲୋକ ରିଭ୍ୟୁ ଦେଉଛନ୍ତି କି ପାନ ନା, ଆମେ ପାନ ଯାହା ଖାଉନା, କିନ୍ତୁ ଏ ପାନଟା ଆପଣ ଖାଇଲେ ଆପଣଙ୍କର ଡାଇଜେସନ୍ ପାୱାରଟା ଇନକ୍ରିଜ୍ କରିବ, ଖାଦ୍ୟଟା ବହୁତ ଜଲ୍ଦି ଆପଣଙ୍କର ଡାଇଜେସନ୍ ହେବ। ଆଉ ଏଇଟା ମୋର ସେକେଣ୍ଡ ଆଉଟଲେଟ୍। ମୋର ଫାଷ୍ଟ ଆଉଟଲେଟ୍ ସେପ୍ଟେମ୍ବରରେ ଇନଫୋସିସ୍ରେ ମୋର ଓପନିଂ ହେଇସାରିଛି, ସେଇଟା ବି ଭଲ ରନିଂ କରୁଛି। ତ ସେଥିପାଇଁ ମୁଁ ଏଇଟା ସେକେଣ୍ଡ ଆଉଟଲେଟ୍ ପାଇଁ ଧ୍ୟାନ କଲି। ତ ଆଉ ମୋର କହିବାରେ ବି ମୋର ଆଗକୁ ବି ବହୁତ ସାରା ପ୍ଲାନିଂ ଅଛି, ଯେମିତି ନୂଆ ନୂଆ ଜିନିଷ, ମୁଁ ଓଡ଼ିଶାକୁ ନୂଆ ନୂଆ ଜିନିଷ ଆଣିବାକୁ ଚାହୁଁଛି। ବହୁତ କିଛି ଜିନିଷ ଅଛି, ସ୍ଲସ୍ ଆଇସ୍କ୍ରିମ୍ ଅଛି, ସଫ୍ଟି ଆଇସ୍କ୍ରିମ୍ ଅଛି, ଯେଉଁଟାକି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। ମୁଁ ବହୁତ ସାରା ଜିନିଷ ଆଣିବାକୁ ଚାହୁଁଛି। ଆଉ ମୋର ବି ଆଗକୁ ପ୍ଲାନିଂ ଅଛି ଆମର ଶହୀଦନଗର ସମ୍ ହସ୍ପିଟାଲ ପାଖରେ ଆଉଟଲେଟ୍ କରିବା ପାଇଁ, ଦୁଇଟା ଆଉଟଲେଟ୍ ଆହୁରି ବି କରିବା ପାଇଁ।
ବର୍ତ୍ତମାନ ଦେଖିବାକୁ ଗଲେ ପାନକୁ ଛାଡ଼ିଲେ ଆଉ କ'ଣ କ'ଣ ରହିଛି ଆପଣଙ୍କ ପାଖରେ?
ମୋ ପାଖରେ ପାନ ହେଉଛି ମୋର ବେସ୍। ତ ତା ଛଡ଼ା ମୋର ମକଟେଲ୍, ସେକ୍, ବହୁତ ସାରା ଫ୍ଲେଭରର ମକଟେଲ୍, 20-30 ପ୍ରକାର ମକଟେଲ୍, ସେକ୍, ତାପରେ ଛୋଟ ପିଲାଙ୍କ ପାଇଁ ଟଏଜ୍, କ୍ୟାଣ୍ଡି, ଆଉ ବଡ଼ ପିଲାଙ୍କ ପାଇଁ ଯେମିତି ଆମର ଇମ୍ପୋର୍ଟେଡ଼ ଚକୋଲେଟ୍, ଫେରେରୋ ରୋଚର ହଉ, ମାର୍ସ ହଉ, ମାର୍ସମେଲୋ ହଉ, ରାଫେଲୋ ହଉ, ଟବଲେରୋନ୍ ହଉ, ଏମିତି ବହୁତ ସାରା ମୋର ଇମ୍ପୋର୍ଟେଡ଼ ଚକୋଲେଟ୍ ବି ଅଛି। ଆଉ ଏମିତି ବି ମାନେ ୟୁଥ୍ ଜେନେରେସନ୍ଙ୍କ ପାଇଁ ବି ବହୁତ ସାରା ମୋର ପାଖରେ ଜିନିଷ ଅଛି। ଆଉ ଛୋଟ ପିଲାଙ୍କଠୁ ନେଇକି ଫ୍ୟାମିଲି ଆଉ ୟୁଥ୍ ସମସ୍ତେ ମୋ ପାଖକୁ ଆସିଲେ ମୋ ସବୁ ସାଟିସ୍ଫାଏ ହେଇକି ଯିବେ। ଆଉ ଗୋଟେ ଫାଷ୍ଟ କଥା, ଗ୍ରାହକ ହେଉଛନ୍ତି ଈଶ୍ୱର, ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବା ହେଉଛି ମୋର କାମ। ଆଉ ମୋର ଫାଷ୍ଟ ହସ୍ପିଟାଲିଟି ଲୋକଙ୍କୁ କମ୍ପ୍ଲିଟଲି ମୋର ମିଳିବ। ଆଉ ଲୋକ ଏଠି ଯେଉଁ ଲୋକ ବି ଆସିବେ, ଖୁସି ମନରେ ଯିବେ ଏଠି।
ସେ ପାନ୍ ଅରୋମା, ତାକୁ ନେଇ ଲୋକମାନଙ୍କର ଏ ଖାଇବା ପାନକୁ ନେଇକି, ଭେରାଇଟିକୁ ନେଇକି ଲୋକମାନଙ୍କ ଭିତରେ କ'ଣ ରହିଛି ଉତ୍କଣ୍ଠା, କେମିତି ଭାବୁଛନ୍ତି, କେମିତି ଗ୍ରହଣ କରୁଛନ୍ତି ଲୋକ ଏହାକୁ?
ପ୍ରଥମେ ତ ଲୋକ ଭାବୁଥିଲେ କି ପାନ ସେଇ ଚୂନ ଖଇର ପାନ, କିନ୍ତୁ ଲୋକ ଯେତେବେଳେ ଫାଷ୍ଟ ଆମଠୁ ଖାଇଲେ, ତ ସେ ଯିଏ ବି ଏଠିକି ଆସିଛନ୍ତି, ତାଙ୍କ ରିଭ୍ୟୁ ଅଛି, ସାର୍ ଆମେ ଗୋଟେ ନ୍ୟୁ ୟୁନିକ୍ ଜିନିଷ ଟେଷ୍ଟ କଲୁ। ଆପଣ ବି ଦେଖିଥିବେ, ଆଉ ମୋର ବି ବହୁତ ସାରା କଷ୍ଟମର ଆମକୁ କହିଛନ୍ତି, ଆପଣ ଆମ ଓଡ଼ିଶାକୁ ଗୋଟେ ନୂଆ ଜିନିଷ ଆଣିଛନ୍ତି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ବି ଲାଗୁଛି।
ନିଶ୍ଚିତ ରୂପେ ଆମେ କହିପାରିବା କି ପାନ ଗୋଟେ ଏମିତି ଜିନିଷ ଯାହାକି ଭାରତୀୟ ଖାଦ୍ୟ ସଂସ୍କୃତି ସହ ଯୋଡ଼ି ହୋଇ ରହିଛି, ଯାହାକି ଏମିତିକି କୁହାଯାଏ କି ପାନ ଖାଇବା ହଜମ ଶକ୍ତିକୁ ବଢ଼ାଇଥାଏ। ଆଉ ୟାକୁ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।